ଜୀବନକୁ ନେଇକି ମୁଁ ତା ଭିତରକୁ ପଶିବା ପାଇଁ ଚାହୁଁନି। ଆମେ ସେତେବେଳେ ମ୍ୟାଡ଼ାମଙ୍କର ପ୍ରେସମିଟ୍ ଦେଖୁଥିଲୁ, ମ୍ୟାଡ଼ାମ ସବୁ କଥା ଡିଫେଣ୍ଡ କରୁଥିଲେ, ମ୍ୟାଡ଼ାମ ନିଜ କଥା କହୁଥିଲେ। ଆପଣ ସତରେ ମୁଥା ମାରନ୍ତି? ମାନେ ସେତେବେଳେ ଆମେ ଗୋଟେ ନାରୀ ନିର୍ଯାତନାର କାହାଣୀ ଦେଖୁଥିଲୁ। ମାନେ ମ୍ୟାଡ଼ାମ ଯେତେବେଳେ କହୁଥିଲେ ନୀତି ଆପଣ ନିଶା ସେବନ କରନ୍ତି, ମାରିକି ମୁହଁ ଫଟେଇ ଦିଅନ୍ତି, ଆଉ ସେଇଠି ସେ ତାକୁ ଲୁଚିବା ପାଇଁ ଟାଟୁ କରନ୍ତି, ଏସବୁ କଥା ଆମେ ଗୋଟିଏ ପକ୍ଷ ଦେଖୁଥିଲୁ। ତ ଆପଣ ସେତେବେଳେ କେଉଁ ମାନେ ସିଚୁଏସନରେ ଥିବେ, କେମିତି ଥିବେ, ତାହା ମୁଁ ଜାଣିନି। ତ ଏବେ ମ୍ୟାଡ଼ାମଙ୍କର ଆଉ ଗୋଟେ ରୂପ ଆମେ ଦେଖୁଛୁ। ମ୍ୟାଡ଼ାମ ପାଟି କରୁଛନ୍ତି, ଏ ଚୁପ୍ ବୋଲି କହୁଛନ୍ତି। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଦୁଇଟି ଦୃଶ୍ୟ ଦେଖିଲୁ। ତ ଆପଣ ଠିକ୍ କହୁଥିଲେ ନା ମ୍ୟାଡ଼ାମ ଠିକ୍ କହୁଥିଲେ ସେତେବେଳେ?
ଦେଖନ୍ତୁ ଆଜ୍ଞା, ମୁଁ ତାର ଆନ୍ସର୍ ଏଇଆ ଦେବି ଯେ ସେଇ ଟାଇମ୍ରେ ମୁଁ ଯଦି ମାରୁଥିଲି, ପିଟୁଥିଲି, ଏଭିଡେନ୍ସ କାହିଁ?
ଘଟଣା ଏବେ କୋଉଠି ଅଛି ସେ ଘଟଣା?
ହଁ, କାହିଁ ସେଟା ଦେଖେଇ ଦିଅନ୍ତୁ ମୋତେ, ଶୋ ମି ନା। ଆଉ it's a kind of simple thing. ଜଣଙ୍କୁ ଯଦି ଆପଣ ଯଦି ବାୟସ୍ କରିବା ପାଇଁ ଚାହିଁବେ, ମେଣ୍ଟାଲି ଆପଣ ଡିପ୍ରେସ୍ଡ କରିବା ପାଇଁ ଚାହିଁବେ କାହାକୁ, ତ this are the all the allegations. ଖାଲି ୟା ନୁହଁ, ଡାଉରି କେସ୍, ମନି ମ୍ୟାଟର୍ସ, ତାପରେ ଇଭେନ୍ ଧର୍ମ ଯାଏଁ ପଳେଇଲା ଆଜ୍ଞା। ମୁଁ ଓଡ଼ିଶା ଲୋକବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଉପରେ ଯାହା ଆଲିଗେସନ୍ ଲଗା ହେଇଥିଲା ଯେ ମୁଁ ଭଜନ ଗାଇବେ ନାହିଁ, ମାନେ ମୋତେ ଆଲାଉ କରୁନଥିଲେ ସେ ଧର୍ମ ପାଳନ କରିବା ପାଇଁ, ଲୁଚି ଲୁଚି ସିନ୍ଦୁର ପିନ୍ଧୁଥିଲେ, ଶାଢ଼ୀ ପିନ୍ଧିବାକୁ ମନା କରୁଥିଲେ, ଏସବୁ ଜିନିଷ ମୁଁ ଯେତେବେଳେ ଶୁଣିଲି ଆଉ ସକ୍ଡ।
ଗାଇବେ ନାହିଁ।